ବିକାଶ ପୁରୁଷ ଯାହାକୁ କୁହାଯାଏ, ବିଜେଡ଼ି ଦଳ ଲୋକ କୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବିନାଶ ପୁରୁଷ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ ଭାଙ୍ଗି ଦେଇଛନ୍ତି। ଗୋଟିଏ ରାଜ୍ୟର, ଗୋଟିଏ ଦେଶର ଆଗାମୀ ପିଢ଼ି ହେଉଛନ୍ତି ଛାତ୍ର, ଆଉ ସେ ଛାତ୍ରମାନଙ୍କୁ ଅନ୍ଧକାରରେ ଠେଲିଦେବା, ସେମାନଙ୍କ ପାଠ ପଢ଼ାକୁ କୋହଳ କରିବା, ସେମାନଙ୍କୁ ଗୋଟେ ଭଲ ଗୁଣବତ୍ତା ଶିକ୍ଷା ପ୍ରଦାନ ନ କରିବା ହେଉଛି ସେ ଜାତିକୁ ପଛକୁ ଠେଲିବା, ଅନ୍ଧାରକୁ ଠେଲିବା। ଠିକ୍ ସେଇଭଳି ଏଠି ନବୀନ ସରକାର ଯେଉଁ ସରକାର ଥିଲେ ଆଉ ପାଣ୍ଡିଆନ ବାବୁ ଯେଉଁ ଥିଲେ ବ୍ୟୁରୋକ୍ରାଟ୍, ଅତି କ'ଣ ବିକାଶ ପୁରୁଷ ଯାହାକୁ କୁହାଯାଏ, ବିଜେଡ଼ି ଦଳ ଲୋକ କୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବିନାଶ ପୁରୁଷ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ ଭାଙ୍ଗି ଦେଇଛନ୍ତି। ଆଜି ଓଡ଼ିଶାରେ ଆପଣ ଯେତେବେଳେ ଦେଖିବେ, ଯେକୌଣସି ପିଲା ନବମ ଶ୍ରେଣୀରେ ପାଠ ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି, ସେ ନିଜ ନାଁଟି ଠିକ୍ରେ ଇଂଲିଶରେ ଲେଖିପାରୁନି, ଚାରିଟି ସେଣ୍ଟେନ୍ସ ସେ ଲେଖିପାରୁନି, ଇଂଲିଶରେ ପଦେ କଥା କହିପାରୁନି, ଓଡ଼ିଆରେ ଗୋଟିଏ ରଚନା, ଗୋଟିଏ ଗପ କିଛି ଗୋଟେ ଲେଖିପାରୁନି। ତାର ଦାୟୀ କିଏ? ତା ଦାୟୀ ହେଉଛି ଏଇ ସରକାର। କାହିଁକି ଏ ସରକାର କରିଥିଲେ କ'ଣ, ରାଇଟ୍ ଟୁ ଏଜୁକେସନ୍ ମାଧ୍ୟମରେ କୌଣସି ପିଲାଙ୍କୁ ପଞ୍ଚମ ଶ୍ରେଣୀରେ ଆଉ ସପ୍ତମ ଶ୍ରେଣୀରେ ପରୀକ୍ଷାରେ ପାସ୍ ଫେଲ୍ ରଖିନଥିଲେ। ଏଠି ଯେକୌଣସି ପିଲା ଆଡ଼ମିସନ୍ କଲା, ସିଏ ସାର୍ଟିଫିକେଟ୍ ପାଇଁ ମାଟ୍ରିକରେ ପାସ୍ ହୋଇ ଘରକୁ ଯାଉଥିଲେ। କିନ୍ତୁ ଆପଣ ଭାବନ୍ତୁ, ଗୋଟିଏ ପିଲା ପାଖରେ ପାଠ ନ ପଢ଼ିକି ସେ ସାର୍ଟିଫିକେଟ୍ଟାକୁ ଯୋଗେଇ ଦେବା ମାନେ କ'ଣ? ତା ମାନେ ହେଉଛି ଆମ ଓଡ଼ିଶାର ଭବିଷ୍ୟତକୁ ଅନ୍ଧାରକୁ ଠେଲିବା। ବିଗତ 25 ବର୍ଷ ଭିତରେ ଆପଣ ଦେଖିଥିବେ, ଏଠି ଶିକ୍ଷା ବ୍ୟବସ୍ଥାର ଏଇ ହିସାବରେ ଆପଣ ତାକୁ ମାନେ ଭାଙ୍ଗି ଦେଇଛନ୍ତି। ଏଠି ସ୍କୁଲ କଲେଜରେ କଲର୍ ମରା ହେଲା, କିନ୍ତୁ ଏଠି ଶିକ୍ଷକ ରହିନାହାନ୍ତି। ଏଠି ସ୍କୁଲ କଲେଜର ରେ ବିଭିନ୍ନ ପ୍ରକାର ଇଲେକ୍ସନର ବ୍ରାଣ୍ଡିଂ ଆଉ ପ୍ରମୋସନ୍ କରାହେଲା, କିନ୍ତୁ ଏଠି ଶିକ୍ଷା ବିଧି ବ୍ୟବସ୍ଥା ଉପରେ କିଛି ପରିବର୍ତ୍ତନ ଆସିଲା ନାହିଁ। କୌଣସି ଗୁଣବତ୍ତା, କ୍ୱାଲିଟି ଉପରେ ଆମେ ଫୋକସ୍ କଲେ ନାହିଁ। ଆଉ ଆମେ କ'ଣ କହିଲେ ଯେ ଆମ ଓଡ଼ିଶାରେ ଯେତେ ପିଲା ଏଠି ପାସ୍ କରୁଛନ୍ତି, ସବୁଯାକ ପିଲା ଆଜ୍ଞା ପାସ୍ ହେଇଯିବେ, ସେମାନଙ୍କୁ କିଏ ଫେଲ୍ କରିପାରିବନି। ଏଇଟା ହେଉଛି ରାଇଟ୍ ଟୁ ଏଜୁକେସନ୍। କିନ୍ତୁ ଏଇ ଗୋଟିଏ ଡିସିସନ୍ ଓଡ଼ିଶାର ପିଲାମାନଙ୍କୁ କୁଶଳୀ କ'ଣ, ବେସିକ୍ ଯେଉଁ ପାଠ ପଢ଼ା ଦରକାର, ବେସିକ୍ ଯେଉଁ ଜ୍ଞାନ କୌଶଳ ଦରକାର, ସେତିକି ପିଲା ଶିଖିପାରିଲେନି। ପିଲା କୁଶଳୀ ହେବେ କେମିତି? ଏମ୍ପ୍ଲୟମେଣ୍ଟ ହେବେ କେମିତି? ପିଲା ଅଣ୍ଟରପ୍ରିନର ହେବେ କେମିତି? ଓଡ଼ିଶା ଏଣ୍ଟରପ୍ରାଇଜିଂ ହେବ କେମିତି? ଆଉ ଓଡ଼ିଶା ସଶକ୍ତ ହେବା ଉପରେ ଗୋଟେ ପ୍ରଶ୍ନ। ଓଡ଼ିଶାର ମେରୁ ହାଡ଼କୁ ଭାଙ୍ଗି ଦେଇଥିଲେ ପୁରୁଣା ସରକାର। ମୁଁ ଖୁସି ହେବି ଆପଣମାନଙ୍କୁ ଜଣେଇକି, ଯେଉଁ ନୂତନ ସରକାର ଓଡ଼ିଶାରେ ଅଛନ୍ତି, ସେମାନେ କ'ଣ କଲେ? ସେମାନେ ଗୋଟେ ନୂଆ ନୋଟିଫିକେସନ୍ ଦେଇଛନ୍ତି। ସେ ନୋଟିଫିକେସନ୍ ମାଧ୍ୟମରେ ପିଲାଟି ପଞ୍ଚମ ଶ୍ରେଣୀ ପାସ୍ କରିବା ପାଇଁ ଗୋଟେ ପରୀକ୍ଷା ଦରକାର। ପଞ୍ଚମ ଶ୍ରେଣୀ ସେ ପରୀକ୍ଷାରେ ପାସ୍ କଲେ ହିଁ ସେ ଷଷ୍ଠ ଶ୍ରେଣୀକୁ ଯିବ, ଆଉ ସପ୍ତମ ଶ୍ରେଣୀ ପାସ୍ କଲେ ସିଏ ଅଷ୍ଟମ ଶ୍ରେଣୀ ଯିବ। ତ ପଞ୍ଚମ ଆଉ ସପ୍ତମ ଦୁଇଟି ଚେକ୍ ଗେଟ୍ ପଡ଼ିଲା, ଯେଉଁଠି ପିଲାଙ୍କର ବେସିକ୍ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ନଥିଲେ ପିଲାମାନେ କ୍ୱାଲିଫାଇ କରିକି ନେକ୍ସଟ କ୍ଲାସ୍କୁ ଯିବେନି। କିନ୍ତୁ ବିଗତ ସରକାର ସମୟରେ କ'ଣ ଥିଲା? ପିଲାଙ୍କୁ ଆଖି ବନ୍ଦ କରି ପାସ୍ କରାଯାଉଥିଲା। ଗୋଟେ ସରକାରଙ୍କର ଏଠି କମ୍ପିଟିସନ୍ ଥିଲା, ଆମର କେତେ ପିଲା ମାଟ୍ରିକରେ ପାସ୍ କରିବେ। ଆପଣ ବିଶ୍ୱାସ କରିବେନି, ସାହିତ୍ୟ ଭଳିଆ ପେପରରେ, ସବଜେକ୍ଟରେ 100ରୁ 100 ରଖୁଛନ୍ତି ପିଲା, 98। କିନ୍ତୁ ଆମେ ଆମ ଜୀବନ କାଳ ଭିତରେ ଦେଖି ଆସୁଛୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ମୋ କଥା କହୁଛି, ସାହିତ୍ୟରେ ଯଦି ଗୋଟେ ପିଲା 70 75 ମାର୍କ ରଖୁଛନ୍ତି, ସେମାନେ ସବୁ ବେଷ୍ଟ ପାଉଥିଲେ। ସାହିତ୍ୟ ଗୋଟେ ଲିଟରେଚର। କିନ୍ତୁ ଆଜିର ଦିନରେ ସାହିତ୍ୟରେ 100ରୁ 100 ପିଲା ରଖୁଛନ୍ତି। ଇଏ କେମିତି ସମ୍ଭବ ହେଲା? ଇଏ ପିଲାଙ୍କର କ'ଣ ଧୀ ଶକ୍ତି ବଢ଼ିଗଲା? ପିଲାମାନେ କ'ଣ ବହୁତ ଭଲ ପାଠ ପଢ଼ିଲେ, ନା ଆମ ସ୍କୁଲରେ ଥିବା ଶିକ୍ଷକମାନେ ଭଲ ପାଠ ପଢ଼ିଲେ? ନା, ଏଠି ସରକାର କ'ଣ କଲେ? ତାଙ୍କର ମାର୍କିଂ ସିଷ୍ଟମକୁ ବଦଳେଇ ଦେଇଛନ୍ତି। ସରକାର ଏଠି ସମସ୍ତଙ୍କୁ ପାସ୍ କରିବା ପଛରେ ସରକାରଙ୍କ କମ୍ପିଟିସନ୍, ଆମ ସମୟରେ ଏତେ ପିଲା ପାସ୍ କଲେ, ଆଉ ସେଇ ପାସ୍ କରିବା ପଛରେ ସରକାର ପଡ଼ିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଏଇ ନୂଆ ସରକାରକୁ ଯେ ଏଇ ସରକାର ଦୁଇଟି ଚେକ୍ ଲଗେଇଲେ ଯେ ଷ୍ଟାଣ୍ଡାର୍ଡ଼ ଫିଫ୍ଥ ଆଉ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରୁ ପିଲା କ୍ୱାଲିଫାଇ କରିବା ପାଇଁ ଗୋଟେ ପରୀକ୍ଷା ଦେଇକି ଯିବ। ଯଦି ସେଇ ପରୀକ୍ଷାରେ ସେ ପିଲାଟି ଉତ୍ତୀର୍ଣ୍ଣ ହୁଅନ୍ତିନି, ସଫଳ ହୁଅନ୍ତିନି, ତ ତାଙ୍କୁ ଆଉ ଗୋଟେ ଥର ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯଦି ସେଇ ପରୀକ୍ଷାରେ ସିଏ କୃତକାର୍ଯ୍ୟ ନ ହୁଅନ୍ତି ସପ୍ଲିମେଣ୍ଟାରୀ ପରୀକ୍ଷାରେ, ତାହେଲେ ତାଙ୍କୁ ଗୋଟେ ବର୍ଷ ସେଇ କ୍ଲାସ୍କୁ ରିପିଟ୍ କରିବାକୁ ପଡ଼ିବ। ତାଙ୍କୁ ଏକ୍ସପେଲ୍ କରିକି ସ୍କୁଲରୁ ବିତାଡ଼ିତ କରାହେବନି, ସେଇ କ୍ଲାସ୍ରେ ରହିବ। ଏହାଦ୍ୱାରା କ'ଣ ପ୍ରଭାବ ପଡ଼ିବ? ଏହାର ପ୍ରଭାବ ଆପଣ 5 ବର୍ଷ ପରେ ଦେଖିବେ ଯେ ଯେତିକି ପିଲାଟି 10th pass କରିକି ବାହାରକୁ ଯିବେ, ତାଙ୍କର ଗୋଟେ ସର୍ଟେନ୍ ମିନିମମ୍ କ୍ୱାଲିଟି ଏନ୍ସୁଅର୍ ହେଇଗଲା। ଆଗରୁ କ'ଣ ହେଇଛି? ଯେତେ ପିଲା ଏଠି 10th pass କରିକି ଯାଇଛନ୍ତି, ତାଙ୍କର କିଛି ମିନିମମ୍ କ୍ୱାଲିଟି ଏନ୍ସୁଅର୍ ହେଇନି। ଆପଣଙ୍କୁ ଦୁଃଖ ଲାଗିବ ଏ କଥା ଦେଖିଲେ ଯେ ଏଠି ପିଲା ଡିପ୍ଲୋମା ଇଞ୍ଜିନିୟରିଂ କରିକି ଲେବର କାମ କରନ୍ତି, ମାଟି ବୁହନ୍ତି, ବିଭିନ୍ନ ଜାଗା ଯାଇ ପ୍ଲମ୍ବରିଂ କାମ କରନ୍ତି, ଡିପ୍ଲୋମା ଇଞ୍ଜିନିୟରିଂ କଥା। ଏଠି ପିଲା ବିଟେକ୍ କରୁଛନ୍ତି, ବିଟେକ୍ରେ କୌଣସି ପ୍ରକାର ପାଠର ମାନେ କ୍ୱାଲିଟି ଏତେ ଖରାପ। କାହିଁକି? ଆମେ ଯେଉଁ ଇନପୁଟ୍, ଯେଉଁ ପିଲାମାନେ ସ୍କୁଲରୁ ଆସିଲେ, ସେମାନଙ୍କର ଦକ୍ଷତା ନଥିଲା ବିଟେକ୍ କରିବା ପାଇଁ, କିନ୍ତୁ ଆମେ ତାଙ୍କୁ ଆଡ଼ମିସନ୍ କରିଦେଲେ।
କିନ୍ତୁ ଆଜିର ଦିନରେ ଯଦି ଏଇ ଗୋଟିଏ ଛୋଟିଆ ପଦକ୍ଷେପ, ଏଇ ପଦକ୍ଷେପରେ ଆପଣ ଦେଖିବେ ଇମ୍ପାକ୍ଟ ଆଜକୁ 6-7 ବର୍ଷ ପରେ ଯେଉଁ ପିଲାମାନେ +2 ପାସ୍ କରିକି ବାହାରିବେ, ଆଜି ଫିଫ୍ଥରେ ଅଛନ୍ତି, ଆଜି ସେଭେନ୍ଥରେ ଅଛନ୍ତି, ଏମାନେ ପରୀକ୍ଷା ଦେଇକି ପାଠ ପଢ଼ିକି ପାସ୍ କରିକି ଯିବେ। ଆଉ ସେମାନେ ଯେତେବେଳେ ବାହାରିବେ, ଗୋଟେ ମିନିମମ୍ କ୍ୱାଲିଟି ଏନ୍ସୁର ହେବ, ଏମାନେ ଗୋଟେ ଏମ୍ପ୍ଲୟବିଲିଟି ଆସିବ। ଏଇ ଗୁଣବତ୍ତା ଯଦି ଆମେ ମେଣ୍ଟେନ୍ ନ କରିବା, ସବୁଠୁ ବଡ଼ ଜିନିଷ ହେଉଛି ପରୀକ୍ଷାର ଗୋଟେ ଆସେସ୍ କରିବା ଦରକାର ପିଲାମାନଙ୍କର ମାନେ ମେରିଟ୍ କ'ଣ, ପିଲାମାନେ ସତରେ ଯୋଗ୍ୟ, ପିଲାମାନେ ସତରେ ପାଠ ପଢ଼ିଲେ ନା ନାହିଁ। ତା ଉପରେ ଯଦି ଆମେ ପରୀକ୍ଷା ନିରୀକ୍ଷା କରିବା ନାହିଁ ଆଉ ପିଲାଙ୍କୁ ପରୀକ୍ଷାରେ ମିଛରେ ମାର୍କ ଦେଇକି ପାସ୍ କରିଦେବା, ତ ଓଡ଼ିଶା ଜାତି ପଛକୁ ଯାଉଛି। ତ ଓଡ଼ିଶା ଜାତିକୁ ଯଦି ଗୋଟେ ସଶକ୍ତ ଜାତି କରିବା, ଓଡ଼ିଶା ଯଦି ଭବିଷ୍ୟତରେ ବିଶ୍ୱ ବିଜୟ ହେବାର ପରିକଳ୍ପନା କରୁଛେ, ଆଉ ଯଦି ବେଳେ ଆମେ ବିକଶିତ ଓଡ଼ିଶା କଥା କହୁଛେ, ଆମେ ବିକଶିତ ଭାରତ କଥା କହୁଛେ, ତାହେଲେ ପ୍ରତ୍ୟେକ ଛାତ୍ର ଏଠି ବିକଶିତ ହେବା ଦରକାର। ଆଜି ପ୍ରତ୍ୟେକ ଛାତ୍ରଙ୍କୁ ଆମେ ପାଠ ପଢ଼େଇକି ସଶକ୍ତ କରିବା ଦରକାର। ସେମାନେ ଜ୍ଞାନରେ ସଶକ୍ତ ହୁଅନ୍ତୁ। ସେମାନଙ୍କୁ ଆମେ ଲାପଟପ୍, ସାଇକେଲ ଦେଲେ ସେମାନେ ସଶକ୍ତ ହେବେ। ତାଙ୍କୁ ଭଲ ଶିକ୍ଷା ପ୍ରଦାନ କରିବା ପାଇଁ ଆମକୁ ବିଧି ଆଉ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ଶିକ୍ଷକ ଜାତିଙ୍କୁ ଏଠି କର୍ମଠ ହେବାକୁ ପଡ଼ିବ। ସେମାନେ ନିଜେ କାମ କରିବା ଦରକାର ଛୋଟ ପିଲାଙ୍କ ସାଙ୍ଗରେ, ଆଉ ସେ ପିଲାମାନଙ୍କୁ ସେମାନେ ମାଟି ପିଣ୍ଡୁଳାକୁ ଯେମିତି ଗୋଟେ ମାଟି ହାଣ୍ଡି ତିଆରି ହୁଏ, ସେମିତି ତାକୁ ଗଢ଼ି ତୋଳିବା ଉଠିବା ଦରକାର। ଆଉ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିବା ଦରକାର ଯେ ଆମେ ପିଲାମାନଙ୍କର ମିନିମମ୍ କ୍ୱାଲିଟି ଆସୁରାନ୍ସ କରିବୁ, ଆଉ ପିଲାମାନେ ଯାହାର ଯୋଗ୍ୟତା ଅଛି ସିଏ ଉପରୋକ୍ତ କ୍ଲାସ୍କୁ ଯିବ, ନଚେତ୍ ସିଏ ସେଇ କ୍ଲାସ୍ରେ ରିପିଟ୍ ହେବ। ସୋ ମୁଁ ଧନ୍ୟବାଦ ଦେବି ଆଜିର ସରକାରକୁ। ଆଉ ମୁଁ କହିବି, 25 ବର୍ଷ ସରକାର ଏ ଯେଉଁ ଓଡ଼ିଶାକୁ ଅନ୍ଧାରକୁ ଠେଲିବାର ବ୍ୟବସ୍ଥା କରିଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି।